ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ମୁଁ ଯାଉଛି ଗୋଟେ ହୋଟେଲକୁ ଖାଇବାକୁ, ଆଉ କ'ଣ ଖାଇଲି ଆପଣମାନେ ଦେଖିଲେ ଜାଣିପାରିବେ। ତ ଏବେ ଚାଲନ୍ତୁ ସେ ହୋଟେଲକୁ ଯିବା। ତ ଏବେ ଆସିକି ପହଞ୍ଚିଗଲି। ଆଜି କ'ଣ ହେଇଛି ନା, ରୋଷେଇ କରିନଥିଲି ଘରେ, ତ ଭାବିଲି ଯାଇକି ଖାଇଦେଇକି ପଳେଇ ଆସୁ ବାହାରେ। ଆଉ ମୁଁ ଏବେ ଯେଉଁଠିକି ଆସିଛି ଖାଇବାକୁ, ପୁରା ଲାଗିଲା ମୁଁ ଘରେ ସେତିକି ରୋଷେଇ କରିକି ଖାଉଛି, ତ ସେଇଭଳିଆ ଖାଦ୍ୟ ଖାଇଲି ଆଜି ମୁଁ। ତ ଦେଖନ୍ତୁ, ଇଏ ହେଲା ଉଷୁନା ଭାତ ଆଉ କାକୁଡ଼ି ସାଲାଡ଼, ମିକ୍ସ ତରକାରୀ, ପନିର ତରକାରୀ। ଆଉ ଏଇଟା ହେଲା କ'ଣ କହିଲେ, ଏଇଟା କି ମାଛ ଗୋଟେ, କେରାଣ୍ଡି ମାଛ। ତ ଦେଖନ୍ତୁ, ଏଇଟା ହେଲା ଗୋଟା ମାଛ। ତ ମୁଁ କେବେ ଲାଇଫ୍ରେ ଏମିତି ହୋଟେଲରେ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଏମିତି ମାଛ ଖାଇଲି, କିନ୍ତୁ ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟ ହେଇଥିଲା। ତା ସହିତ ପୁଅ ପାଇଁକି ବିରିୟାନୀ ମଗେଇଥିଲି।
ଚାମଚ ଟେଷ୍ଟ କଲୁ, ଭଲ ଲାଗୁଛି। ଏଇ କିଟକାଟଟା କେତେ?
ତ ଖାଇକି ଆସିଲୁ। ଏବେ ଖାଇକି ଆସିଲା ପରେ ଭାବିଲି ଟିକେ ତାଙ୍କୁ ସେଉ ଆଉ ନିମକି ନେବା ପାଇଁ। ତ ଦେଖିଲି ଗରମ ଗରମ ରସଗୋଲା ଛଣା ହେଇକି ଥୁଆ ହେଇଛି। ତ ରସଗୋଲା ମୋର ବହୁତ ଫେଭରେଟ୍। ମୋତେ ରସଗୋଲା ନାହିଁ, ସବୁ ମିଠା ମୋର ବହୁତ ଫେଭରେଟ୍। ମୁଁ ବହୁତ ମିଠା ଖାଏ। ତ ସେଥିପାଇଁ ଏଇଠି କ'ଣ ନା ଗରମ ଗରମ ସେଉ ଛାଣିବେ ଆଉ ସାଙ୍ଗେ ସାଙ୍ଗେ ପ୍ୟାକିଂ କରିକି ଦେବେ, ଆଉ ବହୁତ ବଢ଼ିଆ ଟେଷ୍ଟ। ତ ସେଥିପାଇଁ ଏଇଠୁ ଟିକେ ସେଉ, ନିମକି ଆଉ ଟିକେ ମିଠା ଆଉ ସବୁ ନେଇକି ଘରକୁ ଯାଇଥିଲି।